ପୁରୁଷୋତ୍ତମପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଏନ୍ଏସି ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼ଙ୍କୁ ଗାଦିଚ୍ୟୁତ କରିବା ପାଇଁ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି 9 ଜଣ କାଉନସିଲର। ଆଜି ଛତ୍ରପୁରଠାରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ସାକ୍ଷାତ କରି ଏକ ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି 9 ଜଣ କାଉନସିଲର। ଚଳିତ ବର୍ଷ ସ୍ୱାୟତ୍ତ ଶାସନ ଦିବସରେ କାଉନସିଲରମାନେ ନଥିବା ବେଳେ ଏବେ ମଧ୍ୟ ସ୍ୱାୟତ୍ତ ଶାସନ ଦିବସରେ ସେମାନେ ଅନୁପସ୍ଥିତ ଥିଲେ। ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼ ନିୟମ ଅନୁଯାୟୀ ବୈଠକ ନ କରିବା, ଉନ୍ନୟନମୂଳକ କାମଗୁଡ଼ିକୁ ଟେଣ୍ଡର ନ କରି ନିଜର ସମ୍ପର୍କୀୟମାନଙ୍କୁ କାମ ଦେବା, ମାତ୍ରାଧିକ ବ୍ୟୟ କରି ରାଜକୋଷର ଅର୍ଥକୁ ହରିଲୁଟ୍ କରିବା ଆଉ ବ୍ୟୟର ସମୀକ୍ଷା ନ କରିବା ଉପରେ ଆଜି ସେମାନେ ଏକତ୍ରିତ ହୋଇ ଛତ୍ରପୁରଠାରେ ଜିଲ୍ଲାପାଳଙ୍କୁ ଏକ ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି। ତେବେ ଜିଲ୍ଲାପାଳ ଏହା ଉପରେ କ'ଣ କରିବେ, ଆଗାମୀ ଦିନରେ ଜଣାପଡ଼ିବ। ପୁରୁଷୋତ୍ତମପୁର ଶୁଭଙ୍କର ଦାସଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।
ହେଉଛି ତାଙ୍କେ ଯଦି ଆମକୁ ଡାକୁଛନ୍ତି ନା, ସେ ଗୋଟେ ନର୍ମାଲି ଗୋଟେ ମେସେଜ୍ କରିଦେବେ, ତୁମେ ଦେଖିଛ ନ ଦେଖିଛ କି କାହା ପାଖରେ ଆଜି ଫୋନ୍ ଅଛି ନ ଅଛି, କିଏ ବି ଜାଣିନଥାଉଛି। ସଡ଼ନଲି ଯଦି ଆଜି 11ଟାରେ ମିଟିଂ ଅଛି, ଘଣ୍ଟାଟେ ପୂର୍ବରୁ ଆମକୁ କଲ୍ ଆସୁଛି କି ଆଜି ମିଟିଂ ଅଛି, ଏବେ ଆସିକି ଆଟେଣ୍ଡ ହୁଅ। ଏମିତିରେ କିଏ ବି ଯାଇପାରିବ? ଗୋଟେ ଆଗରୁ ଇନଫର୍ମ ଦେବାର ଅଛି। କିଛି ବି ବିହେଭିଅର ଭଲ ନାହିଁ। ଏଜ୍ ଏ ଚେୟାରମ୍ୟାନ୍ ସିଏ ନା ତ ଆମ କାଉନସିଲର୍ସ ମାନଙ୍କୁ ଭଲସେ ପଚାରୁଛନ୍ତି ଆଉ ନାହିଁ ଇଭେନ୍ ଆମ ପୁରୁଷୋତ୍ତମପୁରର ଆପଣ ଜନସାଧାରଣଙ୍କୁ ବି ପଚାରନ୍ତୁ, ସିଏ ବି ଏଇଆ କହିବେ କି ଏ ଚେୟାରମ୍ୟାନ୍କୁ ଚେଞ୍ଜ କରାଯାଉ।
ଅଛନ୍ତି ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼, ତାଙ୍କର ମନମୁଖୀ ଶାସନରେ ଅତିଷ୍ଠ ହୋଇ ଆମେ 9 ଜଣ କାଉନସିଲର ଗତ 26 ତାରିଖ ଦିନ ଗୋଟେ ମିଟିଂ କରିଥିଲୁ। ଯେହେତୁ ସେ ମନମୁଖୀ କାମ ନିଜ ଇଚ୍ଛାରେ କରୁଛନ୍ତି, କୌଣସି କାଉନସିଲରମାନଙ୍କୁ ପରାମର୍ଶ ନେଉନାହାନ୍ତି, ବିନା ରେଜୁଲେସନରେ ବି କାମ ମଧ୍ୟ ହେଇଯାଉଛି, ଆମେ କିଛି ଜାଣିପାରୁନୁ। ଆୟ ବ୍ୟୟର ସମୀକ୍ଷା ମଧ୍ୟ ହେଉନି। ତାଙ୍କେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ତାଙ୍କ ସ୍ୱାମୀ ମଧ୍ୟ କାଉନସିଲର ଅଛନ୍ତି, ସେ ତାଙ୍କେ ନିଜେ ନିଜେ କରୁଛନ୍ତି। ସେଇ ଯୋଗୁଁ ଆଜି ଆମେ ତାଙ୍କ କାମରେ ଅତିଷ୍ଠ ହୋଇ ମାନ୍ୟବର ଜିଲ୍ଲାପାଳଙ୍କୁ ଆଜି ଆମର ଦାବିପତ୍ର ଦେଇଛୁ। ତାଙ୍କ ଉପରେ ଆଉ ବିଶ୍ୱାସ ନାହିଁ। ଆମେ ଅନୁରୋଧ କରୁଛୁ ଜିଲ୍ଲାପାଳଙ୍କୁ ଶୀଘ୍ର କିପରି ଅନାସ୍ଥା କରାଯାଉ।
ନିୟମିତ ବୈଠକ ନାହିଁ, ପଠନ ବିବରଣ ନାହିଁ, ଆୟ ସମୀକ୍ଷା ନାହିଁ, ଟେଣ୍ଡର ନାହିଁ। ବିନା ଟେଣ୍ଡରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ରେଜୁଲେସନ୍ ଠିକ୍ ରୂପେ ଦେଉନାହାନ୍ତି। ଆଉ ନିୟମିତ ବୈଠକ କଲେ 6 ମାସକୁ ଥରେ ଗୋଟେ ବୈଠକ କରିକିରି ରେଜୁଲେସନ୍ ନ ଦେଇକିରି ତାଙ୍କ ମନ ଇଚ୍ଛା ଚଞ୍ଚକତା କରି ଲେଖିକି ଖର୍ଚ୍ଚ ଚଲେଇଛନ୍ତି।